ଏମିତି କଣ କହୁଛ କହିଲ? ମୁଁ ତାକୁ କଣ କ୍ଷମା କରିବି? ତମେ ଭାବୁଛ କି ସିଏ ମତେ ମାଡ଼ ମାରିଲା ବୋଲି ମୁଁ ତା ଉପରେ ରାଗ କରିଛି? ନାଇଁ ସଙ୍ଗାତ, ମୁଁ ଆଜି ବହୁତ ଖୁସି।
ଠିକ ଅଛି, ଠିକ ଅଛି।
ଆଉ ଏଇଥିପାଇଁ ଖୁସି ଯେ ମୋ ସଙ୍ଗାତ ଆଜି ମତେ ମାଡ଼ ମାରି ବୁଝେଇଦେଲା ସିଏ ମତେ କେତେ ଭଲ ପାଏ, କେତେ ଭଲ ପାଏ ସିଏ ମତେ।
ମାଗିହା ପିଟବା ଲାଗି ମତେ ଆଇছে।
ସଙ୍ଗାତ, ସଙ୍ଗାତ,
ଥାଉରେ ଶଳାଟି, ଇସ୍, କି ଲହରା ଡାକ ସଙ୍ଗାତ! ମତେ ସଙ୍ଗାତ ପ୍ରେମ ଦେଖଉଛି, ସଙ୍ଗାତ ପ୍ରେମ। ଏଇ ଶଙ୍କରା, ଘର ବାଡ଼ି ନିଲାମ ହବା ପୂର୍ବରୁ ମୋ ଟଙ୍କା ନେଇ ପଇଠ କରି ଆସିବୁ, ତା ନହେଲେ ହଲୋ ଚେକ୍, ହଲୋ ଚେକ୍। ତୋ ମାଇକିନାଟାକୁ ନେଇ ମୋ ପାଖରେ ଜାଣିଛୁ।
କାଲି ରାତି ଯୋଉ ଘାରିଥିଲା ଜ୍ୱରଟା ଛାଡ଼ିଗଲା ଲୋ ସତିଆ। ଏ ବଡ଼ ଲୋକଙ୍କ ଜୋତା ବାହାରରେ ଔଷଧ ଅଛି ନା କଣ?
ସବୁ ମୋରି ପାଇଁ ହେଲା। ମୁଁ ଯଦି ତାଙ୍କ କଥାରେ
କଣ ମତେ ଥଟ୍ଟା କରୁଛୁ, ପରିହାସ କରୁଛୁ ମତେ? ମୁଁ କଣ ମରଦ ନୁହଁ? ମୁଁ କଣ ସ୍ୱାମୀ ନୁହଁ? ଅଣପୁରୁଷ ମୁଁ? ଆଲୋ, କଣ କରିବି କହ? ସେ ନାରଣ ଗଜ ଟଙ୍କା ପାଇଁ ଯେମିତି ଜିଦ୍ ଧରି ବସିଥିଲା, କୋଉଠୁ ଆଣି ଦେଇଥାନ୍ତି ତତେ?
ସବୁ ସେଇ ରଜତ ଭାଇ ପାଇଁ ହେଲା। ତାରି ପାଇଁ ଟଙ୍କା ଖର୍ଚ୍ଚ ଆସିଥିଲା, ତାରି ପାଠ ପଢା ପାଇଁ ଘର ଜମି ବ୍ୟାଙ୍କ ପାଖରେ ବନ୍ଧା ପଡିଲା।
ଭାଇ, ଆମ ଘର ନିଲାମ ହେଇଗଲେ ରହିବା କୋଉଠି? ରୂପା କଣ ପଚାରୁଛି ପରା, ତା ପ୍ରଶ୍ନର ଉତ୍ତର ଦଉନ। ସତ ଯଦି ଘରଟିଏ ନିଲାମ ହେଇଯାଏ, ତାହେଲେ ଆମେ ରହିବା କୋଉଠି, ଯିବା କୁଆଡେ, ବଞ୍ଚିବା କେମିତି?
ତମେ ସମସ୍ତେ ମତେ ପ୍ରଶ୍ନ ପଚାରୁଛ, ହେଲେ ମୁଁ ମୋ ନିଜକୁ ପଚାରୁଛି, ମୁଁ ତ କିଛି ଉତ୍ତର ଦେଇପାରୁନି, ତମମାନଙ୍କୁ କିଏ ଉତ୍ତର ଦେବେ?
ତା ମାନେ ଆମେ କଣ ଯାଇ ରାସ୍ତା କଡ଼ରେ ରହିବା, ଗଛ ମୂଳରେ ଶୋଇବା? ଆଜିକାଲି ଲୋକ ଗୁଡାକ ଯେମିତି ରାକ୍ଷସ ପାଲଟି ଗଲେଣି, ପଢିଲା ଝିଅଟାକୁ ନେଇ ବାହାରେ ମୁଣ୍ଡ ଗୁଞ୍ଜିଲେ।
ସେମିତି ଆମର କିଛି ବି ହବନି। ଏ ଘର ନିଲାମ ହବନି। ଏ ଘର ଆମର ହେଇଥିଲା, ଆମର ହେଇ ରହିବ। ଆମ ଘରକୁ କେହି ନିଲାମ କରିବେନି। ଏ ରୂପା, ଆମ ସାଙ୍ଗରେ।
କୁଆଡ଼େ ଯାଉଛ ରେ ତମେ? ଏ ଆକାଶ, ରୂପା, କେହି ଶୁଣୁନାହାନ୍ତି ମୋ କଥା।
ଯାହା ପାଇଁ ଏତେ କଥା ସିଏ ତ ଶୁଣିଲାନି। ଆମ ରଜଟା ଏମିତି ବଦଳି ଯିବ ବୋଲି ମୁଁ କେବେ ବି ଭାବି ପାରୁନି, କେବେ ଭାବି ପାରୁନି ମୁଁ।
ସବୁ ଆମ ଭାଗ୍ୟର ସନ୍ଧ୍ୟା, ସବୁ ଆମ ଭାଗ୍ୟ।
ବାଧ୍ୟ ସବୁ ସେଇ ଝିଅଟା ପାଇଁ। ସେଇ ଆମ ରଜତକୁ ଶିଖେଇ ବୁଲେଇ ଅବାଟକୁ ଠେଲି ଦେଇଛି। ମୁଁ କଣ ମୋ ରଜତକୁ ଜାଣିନି? ପିଲାଟି ଦିନରୁ।